ପୁରୀ ଜିଲ୍ଲା ଡେଲାଙ୍ଗ କଣାସ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ରାସ୍ତା ଖରାପ ପାଇଁ ଦୁର୍ଘଟଣା ହେଉଛି। ଏ ବାବଦରେ ଯେତେ ଯାହାକୁ କୁହାଗଲେ ମଧ୍ୟ କିଛି ଲାଭ ହେଉନାହିଁ। ତେଣୁ ଆଜି ସ୍ଥାନୀୟ ରାଧାମୋହନଙ୍କ ନେତୃତ୍ୱରେ ଶତାଧିକ ଲୋକ ରାସ୍ତାରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଛନ୍ତି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ରାସ୍ତାରେ ଯିବା ପାଇଁ ବାରଣ କରାଯାଇଛି।
SDO ନିଜେ ପ୍ରତିଶ୍ରୁତି ଦେଇଥିଲେ ମୁଁ 10 ଦିନ ଭିତରେ କାମ କରିବି। 10 ଦିନ ଆସିକି 3 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି କାମ ହେଇପାରୁନି। ଦୁଃଖରେ ଆମେ ସବୁବେଳେ ଭାଗିଦାରୀ। ଲୋକଙ୍କ ଅସୁବିଧା ପାଇଁ ଆମେ ଛିଡ଼ା ହେଇଛୁ ଆଉ ନିର୍ବାଚିତ ହେଇକି ଆସିଛୁ। ଲୋକ ଏମିତି ଅବସ୍ଥାରେ ରହିବେ, ଆମେ ତାଙ୍କୁ ସମର୍ଥନ ଦେବୁ। ସେ ଦଳମଳ ଏଥିରେ କିଛି ନାହିଁ। ଲୋକଙ୍କ ସୁବିଧା ପାଇଁ ଆମେ ଅଛୁ।
ସରକାର 2 ବର୍ଷ ହେଲା ରାସ୍ତାକୁ ଟେଣ୍ଡର ଦେଇଛନ୍ତି। ତାଙ୍କ ଭିତରେ କ'ଣ କାର୍ଯ୍ୟକାରୀ ହେଉଛି ଆମେ କିଛି ଜାଣିପାରୁନାହୁଁ। କଣ୍ଟ୍ରାକ୍ଟର କାର୍ଯ୍ୟ କରୁନାହାନ୍ତି। ଜଣେ କଣାସଠାରୁ ଡେଲାଙ୍ଗ ପର୍ଯ୍ୟନ୍ତ, କଲ୍ୟାଣୀପୁର ପର୍ଯ୍ୟନ୍ତ ରାସ୍ତା 6 କିଲୋମିଟର କାର୍ଯ୍ୟ ହେଲା, 7 କିଲୋମିଟର କାର୍ଯ୍ୟ ହେଉନାହିଁ। କିନ୍ତୁ ବାରମ୍ବାର ଦାବି ଆପତ୍ତି, ମାନେ ବିଭିନ୍ନ ଲୋକ ରାସ୍ତାରୋକ କରିବା ଏବଂ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ୍ ଦେଲା ପରେ ସେ ରାସ୍ତାକୁ ସେମାନେ ଖୋଳିଲେ। ଏବେ ଚାରିକିରେ ସମାନ କଲେ। ଯେଉଁ ପ୍ରକାର ଗାତ ହୋଇଥିଲା, ସେ ଲୋକ ଯାତାୟାତ କରିପାରୁନଥିଲେ। ଏବେ ଯେଉଁ ପ୍ରକାର ଅବସ୍ଥା ହେଇଛି, ରାସ୍ତାରେ ମେଣ୍ଟାଲ ଗଡ଼ୁଛି, ମାନେ ଯେଉଁ ଧୂସ ଗୁଡ଼ାକ ସବୁ ଉଡ଼ୁଛି, ଯାହାଫଳରେ ରାସ୍ତାରେ ଠିକ୍ ଭାବେ ଯାଇ ହେଉନି, ଆଖି କାନ ପୋତି ହେଇଯାଉଛି।
ଡେଲାଙ୍ଗରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।